ଆଜି ମହାନବମୀ ମାଙ୍କର ଏବଂ ପୀଠ ଗୁଡ଼ିକରେ ଆଜି ଦଶମୀ ପାଳନ କରାଯାଉଛି ଏବଂ ବିଭିନ୍ନ ଶକ୍ତିପୀଠ କଟକର ଯେଉଁ ରହିଛି ସବୁଠି ଦଶମୀ ପୂଜା କରାଯାଉଛି ଏବଂ ସକାଳୁ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଛି। ଏବଂ ଆମେ ଝାଞ୍ଜିରି ମଙ୍ଗଳା ମନ୍ଦିରରେ ଅଛୁ। ଝାଞ୍ଜିରି ମଙ୍ଗଳା ମଧ୍ୟ ଏକ ପୁରାତନ ଶକ୍ତିପୀଠ। କଟକର କଟକଚଣ୍ଡୀ, ଗଡ଼ଚଣ୍ଡୀ ସମେତ ବିଭିନ୍ନ ଶକ୍ତିପୀଠରେ ମାଙ୍କର ଆଜି ଦଶମୀ ପୂଜା କରାଯାଉଛି। କେବଳ କଟକ ଚଣ୍ଡୀ ମନ୍ଦିରରେ ଆଜି ମାଙ୍କର ମହା ସରସ୍ୱତୀ ବେଶ ବିଶ୍ରାମ ଦିବସ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଗଡ଼ଚଣ୍ଡୀ ମନ୍ଦିରରେ ଦେଖିବା, ଆଜି ମାଙ୍କର ମହିଷାମର୍ଦ୍ଦିନୀ ବେଶ କରାଯାଇଛି ଏବଂ ଦଶମୀ ପୂଜା କରାଯାଇଛି। ଏବଂ ଝାଞ୍ଜିରି ମଙ୍ଗଳା ମନ୍ଦିରରେ ମଧ୍ୟ ମହିଷାମର୍ଦ୍ଦିନୀ ବେଶ ସହ ଦଶମୀ ପୂଜା କରାଯାଇଛି। ଆମେ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ନନା, 16 ଦିନ ଧରି ଆପଣ ପୂଜା କରୁଥିଲେ, ଷୋଡ଼ଶ ଉପଚାର ପୂଜା, ତାପରେ ନବରାତ୍ର କରୁଥିଲେ। ଆଜି ଆପଣ ଧରାପୃଷ୍ଠରୁ ମାଙ୍କୁ ବିଦାୟ ଦେଇଦେବେ, ମନରେ ଦୁଃଖ ରହୁଛି? ଆପଣ ମଧ୍ୟ ମାଙ୍କ ସେବା କରିଥିଲେ ଦୀର୍ଘ 16 ଦିନ ଧରି।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ କେବେ ତ ଆମ ନିକଟରୁ ଯାଆନ୍ତି ନାହିଁ, ସେ ସବୁବେଳେ ଆମ ନିକଟରେ ଥାଆନ୍ତି। ଶକ୍ତି ବିନା ମଣିଷ ଶବ ପାଲଟିଯାଏ। ତେଣୁ ତାଙ୍କର ବିଶେଷ ଅନୁଭବ ଏଇ 16 ଦିନ ମଧ୍ୟରେ ବିଶେଷ ଅନୁଭବ ହୋଇଥାଏ। ନବରାତ୍ର ମଧ୍ୟରେ ମଧ୍ୟ ବିଶେଷ ଅନୁଭବ ହୋଇଥାଏ। ସତ୍ୟଯୁଗରେ ମଧ୍ୟ ମାଆଙ୍କର ଆବିର୍ଭାବ ଘଟିଥିଲା, ତ୍ରେତୟା ଯୁଗରେ ମଧ୍ୟ ମାଆଙ୍କର ଆବିର୍ଭାବ ହୋଇଥିଲା, ଦ୍ୱାପର ଯୁଗରେ ମାଆଙ୍କର ଆବିର୍ଭାବ ହୋଇଥିଲା, କଳି ଯୁଗରେ ମଧ୍ୟ ବର୍ତ୍ତମାନ ମାଆଙ୍କର ଆବିର୍ଭାବ ଅଛି। ମା କାଳିକା ପୁରାଣୋକ୍ତ ମତରେ ମହିଷାସୁର ମହାକାୟ ଦେବଦର୍ପ ବିନାଶକ ତ୍ୱତ୍ପ୍ରସାଦାନ ମହାମାୟା ତ୍ରୈଲୋକ୍ୟଂ ସମୁପାଗତା। ମହିଷାସୁରର ଦର୍ପୀ ମହିଷାସୁରର ଗର୍ବକୁ ଦର୍ପଚୂର୍ଣ୍ଣ କରିବା ପାଇଁ ମା ଦେବତାମାନଙ୍କର ସ୍ତୁତି, ମାନବମାନଙ୍କର ସ୍ତୁତିରେ ଧରାରେ ପଦାର୍ପଣ କରିଥିଲେ, ଧରାଧାମକୁ ଆସିଥିଲେ ଏବଂ ମହିଷାସୁରର ଦର୍ପ ଖଣ୍ଡନ କରି ତାହାର ଔଦ୍ଧତ୍ୟ ଖଣ୍ଡନ କରିଥିଲେ। ତେଣୁ ମାଆଙ୍କର ଅନ୍ୟ ନାମ ହେଉଛି ମହିଷମର୍ଦ୍ଦିନୀ।
ଆଜି ଦଶମୀ ପୂଜା ସହିତ ଘଟ ବିସର୍ଜନ ମଧ୍ୟ ଆଜି କରାଯିବ।
ଆଜି ମାଆଙ୍କର ପ୍ରାତଃକୃତ୍ୟ ପରେ ବର୍ତ୍ତମାନ ଖେଚଡ଼ି ଧୂପ ହୋଇଯାଇଛି। ୟା ପରେ ସନ୍ଧ୍ୟା ସମୟରେ ମାଆଙ୍କର ଘଟ ବିସର୍ଜନ ହେବ, ଅପରାଜିତା ପୂଜା ହେବ, ଶୀତଳ ଭୋଗ ନୀତି ଅନୁଷ୍ଠିତ ହେବ। ଏହାପରେ ମାଆଙ୍କର ଆଜି ବିଦାୟ ପର୍ବ, 16 ଦିନର ପୂଜାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ।
ଶୁଣୁଥିଲେ ସୁନନ୍ଦନ, ଯାହା ପୂଜକ କହୁଥିଲେ କି 16 ଦିନ ଧରି ଯେଉଁ ପୂଜା ଚାଲିଥିଲା ତାର ଆଜି ବିଦାୟ ଦିନ, ମାଆଙ୍କୁ ବିଦାୟ ଦେବେ ଆଜି ଧରାପୃଷ୍ଠରୁ। ଏବଂ 16 ଦିନ ଧରି ମାଆଙ୍କୁ ସେବା କରାଯାଉଥିଲା, ବିଭିନ୍ନ ବେଶରେ ଆଭୂଷିତ କରାଯାଉଥିଲା, କିନ୍ତୁ ଆଜି ଶେଷ ହୋଇଛି ଦଶହରା ପର୍ବ ଶକ୍ତିପୀଠ ଗୁଡ଼ିକରେ, କିନ୍ତୁ ମଣ୍ଡପରେ ଆଜି ମହାନବମୀ କରାଯିବ। ଏବଂ ଅନ୍ୟପଟେ ଆପଣ ଯାହା ବର୍ଷା କଥା ପଚାରୁଥିଲେ, କଟକରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଦଶହରାକୁ ସାମାନ୍ୟ ଫିକା କରିଦେଇଛି। ଗତକାଲି ରାତିଠୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ଯଦିଓ ମାଆଙ୍କର ପୂଜା କରାଯିବ ଏବଂ ଆସନ୍ତାକାଲି ରାବଣ ପୋଡ଼ି ଉତ୍ସବ ମଧ୍ୟ ରହିଛି କଟକର ବାଲିଯାତ୍ରା ପଡ଼ିଆରେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ଷା ସାମାନ୍ୟ ଫିକା କରିଦେଇଛି ଦଶହରାକୁ କୁହାଯାଇପାରେ।